ଆଉ କିଛି ଦିନ ପରେ ମୁଁ ରିଟାୟାର୍ଡ଼ ହେବି। ହେଲେ ସେଦିନର କଥା ଭାବିଲେ ଆଜି ବି ମୋ ରୁମ ଟାଙ୍କୁରି ଉଠେ। କଥାଟି ଆଜକୁ ପ୍ରାୟ 30 ବର୍ଷ ତଳର କଥା। ସେ ସମୟରେ ମୁଁ ନୂଆ ନୂଆ ମୟୂରଭଞ୍ଜରେ ଚାକିରି କରିଥାଏ। ଆମ ଘରଠାରୁ ମୟୂରଭଞ୍ଜ ବହୁତ ଦୂର ହେବ। ସେଥିପାଇଁ ମୁଁ ସେଠାରେ ଘର ଭଡ଼ା ନେବି ବୋଲି ଭାବିଲି। ହେଲେ ମୋତେ ସ୍କୁଲ ପାଖାପାଖି ଘର ଭଡ଼ା ମିଳିଲା ନାହିଁ। ପାଖାପାଖି ସ୍କୁଲ ଠାରୁ 5 କିଲୋମିଟର ଦୂରରେ ଗୋଟିଏ ଘର ଭଡ଼ା ମିଳିଲା। ସେ ସମୟରେ ଗାଡ଼ି ଓ ରାସ୍ତାଘାଟର ସୁବିଧା ନଥାଏ। ସ୍କୁଲ ଠାରୁ ମୁଁ ରହୁଥିବା ଜାଗା ଦୂର ହୋଇଥିବା କାରଣରୁ ସ୍କୁଲ ପିଅନ ମୋତେ ଗୋଟିଏ ପୁରୁଣା ସାଇକେଲ ଦେଇଥିଲେ। ମୁଁ ସେଥିରେ ଯିବା ଆସିବା କରେ। ଚାକିରିରୁ ମୋତେ ଯେତେ ଟଙ୍କା ମିଳେ, ସେଇଟା ମୋ ପାଇଁ ବହୁତ କମ୍ ଥିଲା। ତେଣୁ ମୁଁ ସ୍କୁଲରେ ସକାଳେ ଓ ରାତିରେ ଟ୍ୟୁସନ୍ କରେ। ସେଦିନ ଟ୍ୟୁସନ୍ କରୁଥିବା ସମୟରେ ଜୋରରେ ବର୍ଷା ହେଲା। ବର୍ଷା ହେବା କାରଣରୁ ଫେରୁ ଫେରୁ ବହୁତ ଲେଟ୍ ହୋଇଗଲା। ଲେଟ୍ ହେବା କାରଣରୁ ମୁଁ ସର୍ଟ ରାସ୍ତାରେ ଯିବି ବୋଲି ଭାବିଲି। ହେଲେ ସେଠାରେ ମୁଁ ନୂଆ ଥିବା କାରଣରୁ ମୁଁ ସର୍ଟ ବାଟ ଜାଣିନଥିଲି। ତେଣୁ ସେଠାରେ ଗୋଟିଏ ଲୋକକୁ ରାସ୍ତା ପଚାରିଲି। ସେ ଲୋକ କହିଲା, "ସାର୍, ଏଇ ବାଟେ ଦେଇ ଯାଅ, ରାସ୍ତା ଅଳ୍ପ ହେବ, ହେଲେ ଟିକେ କାଦୁଅ ରାସ୍ତା ହେବ ଓ ପୁରା ଜଙ୍ଗଲ ରାସ୍ତା, ରହିବା ପାଇଁ କେଉଁଠି ଜାଗା ନାହିଁ।" ଡେରି ହୋଇଥିବା କାରଣରୁ ମୁଁ ସେଇ ବାଟେ ଦେଇ ଗଲି। ଯାଉଥିବା ସମୟରେ ଜଙ୍ଗଲର ପେଚାର ଭୟାନକ ଶବ୍ଦ ମୋ ଛାତିକୁ ଥରାଉଥାଏ। କାଦୁଅ ରାସ୍ତା ହୋଇଥିବା କାରଣରୁ ମୁଁ ସାଇକେଲକୁ ଧୀରେ ଧୀରେ ଚଲାଉଥାଏ। ଏମିତି ଅଳ୍ପ ବାଟ ଗଲା ପରେ ଦେଖିଲି ଅଳ୍ପ ଦୂରରେ କିଏ ଗୋଟିଏ ଶୋଇଛି। ଟିକେ ଭଲ ଭାବରେ ଟର୍ଚ୍ଚ ମାରି ଦେଖିଲା ପରେ ଦେଖିଲି ରାସ୍ତାରେ ଗୋଟିଏ ଝିଅଟେ ଶୋଇଛି। ତେଣୁ ମୁଁ ଟିକେ ଡରିଯାଇ କହିଲି, "କିଏ? କିଏ ସେଠି? ସେଠାରେ କାହିଁକି ଶୋଇଛ?" ଏତିକି କହିଲା ପରେ ଦେଖିଲି ସେ ଝିଅ ଦେହରୁ ଗୋଟିଏ ଆତ୍ମା ବାହାରିଲା ଓ ସେ ଆତ୍ମା ଜୋରରେ କାନ୍ଦି କାନ୍ଦି ଜଙ୍ଗଲ ଆଡ଼କୁ ପଳାଇଲା। ହେଲେ ସେଇ ବଡିଟି ସେଇ ରାସ୍ତାରେ ପଡ଼ିଥାଏ। ଏହା ଦେଖି ମୁଁ ବହୁତ ଡରିଗଲି। କେମିତି ସେ ବଡି ପାରି ହୋଇଯିବି, ଏହା ଭାବି ମନରେ ଟିକେ ସାହସ ବାନ୍ଧି ଭଗବାନଙ୍କ ନାଁ ନେଇ ଜୋରରେ ସାଇକେଲ ଚଲାଇଲି। ଯେମିତି ସାଇକେଲ ସେଇ ବଡି ପାଖରେ ପହଞ୍ଚିଲା, ମୋ ସାଇକେଲ ଆଉ ଆଗକୁ ଗଡ଼ିଲା ନାହିଁ। ମୋତେ ଏପରି ଲାଗୁଥାଏ ଯେମିତି ମୋ ସାଇକେଲକୁ କିଏ ଟାଣି ଧରିଛି ଓ ହଠାତ୍ ଦେଖିଲି ସେଇ ଝିଅ ବଡିଟି ଛିଡ଼ା ହେଲା ଓ ଛିଡ଼ା ହୋଇ ମୋ ପାଖକୁ ଆସିବାକୁ ଲାଗିଲା। ଏହା ଦେଖି ମୁଁ ଜୋରରେ ଭଗବାନଙ୍କ ନାଁ ନେଲି। ଠିକ୍ ଏତିକି ସମୟରେ ମୋତେ ଶଗଡ଼ ଗାଡ଼ିର ଆବାଜ ଶୁଭିଲା। ସେଇ ଆବାଜ ଶୁଣି ସେ ଝିଅ କୁଆଡ଼େ ଅଦୃଶ୍ୟ ହୋଇଗଲା ଏବଂ ଶଗଡ଼ ଗାଡ଼ିଟି ମୋ ପାଖକୁ ଆସିଲା। ତାକୁ ଚଲାଉଥିବା ଲୋକଟି ମୋତେ ଜଳ ଜଳ କରି କିଛି ସମୟ ଦେଖିଲା। ତାପରେ ମୋତେ କହିଲା,
"ବାବୁ, ତମେ ବୋଧେ ସେ ଝିଅକୁ ଦେଖିଲ। ତମ ବେଳ ଭଲ, ତମେ ଆଜି ମୋ ପାଇଁ ବଞ୍ଚିଗଲ, ନହେଲେ ଆଜି ତମର ଶେଷ ଦିନ ଥିଲା। ତମେ କ'ଣ ଜାଣିନ କି ଏଇ ବାଟ ଦେଇ ଝିଅ ଏକଲା ଯାଏ, ତାକୁ ଏ ଭୂତ ଦେଖାଦିଏ ବୋଲି? ସେଥିପାଇଁ ଦେଖ, ଏ ବଳଦ ଗାଡ଼ିରେ ମୁଁ ଏକା ନ ଆସି ମୋ ସାଥିରେ ଆଉ ଦୁଇ ଜଣଙ୍କୁ ଆଣିଛି।"
ଏହା କହି ମୋତେ ସେ ଲୋକ ତା ବଳଦ ଗାଡ଼ିରେ ବସାଇ କହିଲା, "ଏଇ ରାସ୍ତାରେ ଏଇ ଅଳ୍ପ ଦିନ ହେବ ଗୋଟିଏ ଝିଅ ବିଜୁଳିରେ ମରିଥିଲା। ସେଇ ଝିଅ ରାସ୍ତାରେ ଯାହାକୁ ଏକଲା ପାଏ, ତାକୁ ହଇରାଣ କରେ ଓ ମାରିଦିଏ।